ବାପା ପୁଣି ପଳେଇ ଆସିଲା ମାମୁଁ ଘରୁ। ଏଟା କଣ କଣ ନେଇକି ଆସିଛ ବାପା? ହେଁ, ଖେଣା। କଣ କଣ ଖେଣା ନେଇକି ଆସିଛ ଦେଖାଅ।
ଚିକୁ ଗାଡି ଛାଡ ଆଣିଲା ଏଟା ନେଇ ନାଇଁ ଖାଇଲା।
ରଖିକି ପଳେଇ ଆସିଲ ନାଇଁ ସେଟା ଚିକୁର। ହଁ, ଆମେ ଏଇଟା ଲଡୁ ଖେଳିବା। ଏଇଗୁଡ଼ା କେତେ ଖେଳନା ଆଣିକି ଆସିଛ? ଆଉ ଏଇଟା କଣ ଦେଖିବା, ଦେଖିବା ଟିକେ ପିନ୍ଧିଲ, ସିଙ୍ଗ ଟିକେ ପିନ୍ଧ। ହୁଁ, ଏଇଟା ଏମିତି ଖେଳନ୍ତି।
ରାତିରେ।
2, 3, 4, 5।
ଗାଡି କିସ କିଣି ବଢିଆ କରିଦେଲେ ନା କିସ କି ଚଲା ଚଲେଇଲେ।
ଦେଖ ଦେଖ, ଏତେ ବଡ ଗାଡି।
କି ଚଲା ଚଲେଇଲୁ?
କେତେ ବଡ।
ଜେଜେମାର ଭାଇ କଣ ଦେଇଛନ୍ତି?
କାଇଁ, କଣଟା ଦେଇଛନ୍ତି? ହେଇଟା ହାତୀ ଆଣିଛ ଯେଟା। ଏଟା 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 କାଢ କାଢ ଦେଖିବା। କୁନୁ ହାତୀଟା କାଇଁ? କୁନୁ ହାତୀଟା ଆଣିଛ? ହଁ, ଏଇଟା ଜେଜେମାର ଭାଇ ଦେଇଛନ୍ତି କୁନୁ ହାତୀଟା।
ହଁ।
ଆଉ କଣ ଦେଲେ ଜେଜେମାର ଭାଇ?
ଦେମାର ପାଇଁ ମତେ ନେର ମନା ଡାକ୍ତର।
ହେଁ?
ତମର ଭାଇ ମତେ ନେରେ ଡାକ୍ତର।
କି ଘିନିଦେଲେ?
ତୁ କେନା।
କାଇଁ, କୋଉ ଖେଳଣା କିଣିଦେଲେ?
ଏଟା କିଏ କିଣିଦେଲେ? ନାନୀ।
ଏ ବଡଟା କିଏ କିଣିଦେଲେ? ଏଟା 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 ଏଟା।
ଏଟା ଦେମା ପାଇଁ।
ନାନୀ, ନାନୀ କିଣିଦେଇଛନ୍ତି।
ନାନୀ କିଣିଦେଇଛନ୍ତି ତମ ଦେମା ପାଇଁ।
ହଁ, ଏଟା ଘର କାମ କରିବ ନା କଣ? ତମର ଦିଟା ଗାଡି ନେଇକି ଆସିଛ।
ଗାଡି ରାସ୍ତା ବାରବାର।
ହଁ, ଏତେ ବଡ ଗାଡି ଆଣିକି ଆସିଛ।
ଆଉ ଗୋଟେ କୋନ ଗାଡି।
ଆଉ କଣ ଆଣିଛ?
ଆଉ ଗୋଟେ କୋନ ଗାଡି।
ଏଟା କଣଟା ଏଟା?
ମୁଟା।
ଏଟା କଣ? ହେଁ?
ଠେକୁଆ।
ଏଟା ଠେକୁଆ।
ହଁ, ଠେକୁଆ।
ଠେକୁଆ।
ହଁ।
ହଁ।
ତମେ ଖାଇଦିବ।
ନା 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 ନା, ମୁଁ ଡରୁଛି।
ଖାଇଦିବ ତମ ପକା।
ନାଇଁ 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 ନାଇଁ। ହଁ, ଆଉ କଣ ଆଣିଛ ଟିକେ ଦେଖାଅ।
ଆଉ ଗୋଟେ କେନା।
ଆମେ ଜାଣି ପାରୁନଥିଲୁ ଏଟା ସାଇ ବୋଲି।
ସିଂହ ଦେଖେଇଦେଲା, ସିଂହ। ସିଂହ ଟିକେ ପିନ୍ଧିକି ଦେଖେଇଦେ।
ଦେଖିବା। ଆସିଲେ କେମିତି ଦେଖିପାରିବୁ ଯେ ଆମେ? ଏମିତି ଦୁଷ୍ଟ ନାହିଁ, ଏମିତି କୋଉଠି ଦୁଷ୍ଟ ବୁଦ୍ଧି ଶିଖିଛୁ?
ସେ ନାଇଁ ପୁରା କମଳା
ଏଇଠି ଭାଉଜ ଏବେ ଏବେ ପହଞ୍ଚିଛନ୍ତି।
ପିତା ହେଇଯାଏ।
ଆଉ କମଳା ବାପା, ସେମିତି କରନି, ଖରାପ ହେଇଯିବ। ଏଇଟା କୁନୁ ଝିଅ ପାଇଁ ଆଣିଦେଇଛ ବାଜା ନା କଣ? ଏଇ।
ଭାଙ୍ଗିଗଲେ ଆଣିଛି।
ବଲ୍ ବି ଆଣିଛ?
Ice cream, ice cream.
ଏ ଖରା ଆଡେ ଯାଅ ନାହିଁ ବାପା, ଖରାକୁ ଯାଉ ନାହିଁ। ଏପଟେ ଆସ, ଏପଟେ ଘରେ। ଏଇ। କୁନୁ ଡାଡି ଆସିଲେ ଖେଳିବ। ହେଁ, ସାଙ୍ଗ ହେଇକି।
ଜେଜେମା ଗୋଟେ ଜେଜେମା ବନେଇ।
ତମ ନୂଆ ସିଲଟ ଦେଖ ନା, ଆଣ ଏଠି ଟିକେ ପାଠ କର ଦେଖିବା। ଏଇଟା ତମ ନୂଆ ସିଲଟ ଆସିଥିଲା, ଆମେ ରଖିଦେଇଥିଲୁ। ହଁ, ଅଲେଖ ଅଲେଖ।
ଗୋଟେ ଆଖି ତାର ନା କି? କାନ ନା କି ସେ କାନ ନା କଣ ସେ ଚୁଟି।
ହୁଁ, କଣ ତାପରେ ଲିଭାଉ, ଲିଭେଇ ଦିଅ।
ଏତେ ଆଙ୍କିବ।
ଜାଣିଛ ତୁମେ?
ଏତେ ଫୁଲି ହେଇଯିବ।
ହଁ, କେ ଦେଖିଲା ଇଏ? ଇଏ କେମିତି ଜାଣିଛି?
ନା, ଇଏର ଅଛି ଗୋଟେ ଗୋଟେ ତାଙ୍କ ଛୁଆଟା।
ଏଟା ବଟମ।
ଦାଦା ଅଛନ୍ତି।
ଏଟା ବାବା ତାଡ଼ିବ।
ଖୁଡ଼ିକେ କହିଦେଇଛୁ।
ଜାଣିଛୁ?
ଏକ।
ତ କୃଷ୍ଣ ଅଛି, କୃଷ୍ଣ ଅଛି, କୃଷ୍ଣ କୃଷ୍ଣ।
କେଠି?
ଏଟା ବନ୍ଦ ହେଇଯିବ।
ନାଇଁ, ଦୋକାନରେ।
ଦୋକାନ ତାରବଟା।
ମୁଁ ଦୋକାନ ଯାଇଥିଲି ତ ଏଇନା।
ଚିକୁ ଶିଖେଇ ଦେଇଛି ନା ବେ, ଭୂତନି ବି ବନେଇକି ଶିଖେଇ ଦେଇଛି।
ଦେଖ କେମିତି ଭୂତ ବାନିବି କେଡେ ଟେନ୍।
ଖେଳନା ପୁରା।
ଅ।
ଲେଖ।
କେନେ ଦେଖ, ଗୋଟେ ମୁହଁ।
ସେଟା କିଟା ସେଟା?
ସେଟା କଣ ବନେଇଲ?
ସ୍କେଲେଟନ।
ହେଁ?
ସ୍କେଲେଟନ।
କେରଚେନ୍।
କିସ ଚେନ୍?
ଭୂତ।
ଭୂତ ଚେନ୍।
ଭୂତ ବନେଇ ଦଉଛି ସେ।
ଭୂତର ଇଏ ଗାନା ରେ କଙ୍କୁଡୁ।
କଙ୍କୁଡୁ।
କଙ୍କୁଡ଼ା।
ମାର ମୁଣ୍ଡ କୁଣ୍ଡା ହଉଛି ଏବେ।
ଲୋକ କଣ ବାନ୍ଧି ଦେଖ।
କଣ ବନେଇଲ ଦେଖ।
ଭୂତ।
ତମେ ଆଉ ଯିବ ନାହିଁ ଆମକୁ ଛାଡିକି, ଆମେ ଖାଲି କାନ୍ଦୁଥିଲୁ।
ଲାଗୁଛି ନାଇଁ ତମକୁ?
ଜେଜେମା କେତେ କାନ୍ଦୁଥିଲେ। ବାବୁ।
ଏତେ ଲଡୁ ତ ଏଟା।
ସାଇ, ଆମେ ବିକିଦେଲୁ। ତୁମ ପାଇଁ କଣ ଆଣିଛି ଦେଖ, ଦେଖ କଣ ଆଣିଛି ତମ ପାଇଁ। ଏଟା ଦିଅ, ଏଟା ଦିଅ ମତେ। ଏପଟେ।
ଏଟା କଣ? କଣ ହବ?
ଦେଖ କଣ। ଚିକେନ ପରା ଖାଇବୁ ନା ଆଣିଛ ଚିକେନ?
ତୁ ତ କହିଲେ ବାବୁକୁ ପଠେଇବେ ବୋଲି।
ବଡ଼ ଆଣି ଏଇଗା ଚିକେନ ଆସିଛି ତମ ପାଇଁ, ଯା।
କେ ଏଇଟା ଚିକେନ ଡିକିରେ ପୁରେଇଥିଲେ ଚିକେନ।
ଆଉ କଣ ଅଛି?
ଆଉ କିଛି ନାହିଁ ବାପା, ଚାଲ ଚାଲ, କିଛି ନାହିଁ। କପଡ଼ାଟା ଅଛି, ଫୋନଟା ତମର। ଚାଲ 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 ଚାଲ, ଅଛି ତ ଫୋନ।
ବୁଝିପାରିଲୁ?
ପର୍ସରେ ଅଛି, ପର୍ସରେ।
ବୁଝିପାରିଲୁ? ଏତିକି ଚିକେନ ଆଣିଛୁ ହେଇଆ ନାହିଁ। ସକାଳ କହିବା ଫୁଟେ ଫୁଟ ଖାଇଲେ ଆଉ କାଇଁ।
ବସିକରି ଖାଲି ବାସନ ମାରୁଛି। ମାମାକୁ ଦେଲ? ଚାଲ, ମୁଁ ଦଉଛି, ଆସ। ଆସିଛନ୍ତି ମାମୁଁ ଘରୁ ତ ଏବେ ପୁରା ଖାଉଛନ୍ତି। ତାଙ୍କ ପାଇଁ ଏଠି ଆମଲେଟ୍ ବି ରଖା ହେଇଛି। ଆମଲେଟ୍ ଖାଇବନି କି ବାପା? ତମେ ଖାଇସାରିଲଣି ଚିକେନ? ଝୋଳ ସାନିଦେବି ଭାତରେ। ହେଁ, ନାଇଁ। ହଁ, ତମେ ନଥିଲ ଏତେ ଦିନ, ଆମେ ବି ଚିକେନ କରିକି ଖାଇନଥିଲୁ ବାପା, ଆମେ ଖାଲି ମାଛ ଆଣିଥିଲୁ। କୁନୁ ଝିଅ ତ ମିଛ କହିଦେଲେ ନା ଆମେ ଚିକେନ ଖାଇଥିଲୁ ବୋଲି? ହଁ, କ'ଣ କହିଲେ ତମକୁ କୁନୁ ଝିଅ? କ'ଣ କହୁଥିଲେ ହେ ବାବୁ? କୁନୁ ଝିଅ କ'ଣ କହିଥିଲେ ରେ? ତମେ ପଳେଇଥିଲ ବେଳେ ଆମେ ଚିକେନ ଖାଇଥିଲୁ କହିଥିଲେ? ହଁ।
ବାହାଘରଠି ଖାଇଥିଲୁ କହିଲେ ନା।
ବାହାଘରଠି ଖାଇଥିଲୁ କହିଲେ। ଆଖିଟା ଅଛି କୁଆଡ଼େ? ହୁଁ, ତମ ଆଖି କୁଆଡ଼େ ଅଛି? ଆଖିଟା ଏଇପଟେ ଅଛି ନା? ଆଖି ଅଛି ଏଇପଟେ ସାଇ ବାପାର। ମତେ ଦବନି? ଆଉ ଖାଇବ ଚିକେନ? ଆଉ ଦେବି ହେ ବାବୁ ସାଇ? ଆଉ ଗୋଟେ ଦେବି ନା ଚିକେନ? ହେଁ, ଆଉ ଖାଇବୁ ନା କହୁନୁ, ଦେବି? ସାଇ ବାପା ଆଜି ଦିନ ବେଳେ ପହଞ୍ଚିଲେ ତ ଆସିକି କ'ଣ କ'ଣ ନେଇକି ଆସିଥିଲ ବାପା? ହୁଁ, ମାଙ୍କଡ଼କୁ ଦଉଥିଲ ବିସ୍କୁଟ?
ବିସ୍କୁଟ ନାଇଁ ଖେଦାବା, ତାର ବାପାকে ରାଗେ, ତୁମେ ବାନାନା କିଣିଦେଲ ନା, ବୁଢା ମାଙ୍କଡ଼ ଖାଉନାହିଁ।
ହଁ, ବିସ୍କୁଟ ଖାଇଲାନି ମାଙ୍କଡ଼, ବାନାନା ବାପା କିଣିଦେଲେନି? ତମ ବାପା ବାନାନା କିଣିଦେଲେ ନାହିଁ ନା? ଆଉ ଗୋଟେ ଚିକେନ ଦେବି ନା? ଦେନା ଲକ୍ଷ୍ମୀ, ଗୋଟେ ଚିକେନ ଖାଅ। ଆଉ ଖାଇଲେ ଦିଆହବ ହେଲା। ସେଟା ଖାଇସାର। ଝୁଳ ଭାତରେ ସାନି ଦେଇଥିଲେ ଭଲ ହେଇଥାନ୍ତା। ଗୋଟେ ଆଉ ଗୋଟେ ଆଇଟମ୍ ତିଆରି ହେଉଛି। ଏଇ ଆମଲେଟକୁ ଏଇଠି ଝୋଳ କରାହବ। ଏଇଟା ମୋ ବାପାଙ୍କର ପସନ୍ଦ। ମୋ ବାପା ଗୋଟା ସିଝା ଅଣ୍ଡା ପସନ୍ଦ କରନ୍ତିନି, ତ ଆମେ ଯେବେ ଅଣ୍ଡା ବି କଲେ ବାପାଙ୍କ ପାଇଁ ଏମିତିଆ କରାହୁଏ, ତାଙ୍କ ପସନ୍ଦ। ସେ ଚିକେନ୍ ଖାଇବେନି ବାପା, ତେଣୁକରି ଆମେ ଅଣ୍ଡା କରିଦେଇଛୁ ବାପାଙ୍କ ପାଇଁ। ଏ ସାଇ, ଆହୁରି ଖାଇବ କି? ସାଇ ବାପା, ଖାଇବା ସରିଗଲା, ଆଉ ଖାଇବ କି?
ଆଖିଟା ତ ଅଛି ସେ ମୋବାଇଲ ଆଡ଼େ ନା। ମୁଁ ତମକୁ ଆଜି ଚିହ୍ନି ପାରୁନଥିଲି ବାପା।
ବାବୁ ଆଜି ହଂସ କାଟିବା ବେଳେ।
ହଁ, ହଉ, ରବିବାର ଦିନ ହଂସ କାଟିଦବା ଆଉ। ବାବୁ ସାଇ, ତମକୁ ମୁଁ ଚିହ୍ନି ପାରୁନଥିଲି ବେଳେ କ'ଣ ଗୀତ ଗାଇଦେଲ ତ? କିଏ ଶିଖେଇ ଦେଲା ଭଳିଆ ସିଏ। ନାଇଁ ନାଇଁ, ଏଇଟା ସାଇ ନାଇଁ ମୁଁ କହିଲି ବେଳେ କେମିତି କହୁଛି, ଆମର ଗାଁ ନେବି ତତେ, ମୋର ମା କହିଛି।
ଧୋଇକି ଦେଖ କାର୍ଟୁନ ପେଟ ଦେଖ ଧୋଇବ।
ସାଇ ବାପା କେତେ ଭାତ ଖାଇଲେ ବାବାରେ, ସବୁ ଭାତ ଖାଇକି ସାରିଦେଲେ ତ।
ସେତିକି।